ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। କଟକ ବାଲୁବଜାର ପୂଜା କମିଟି ପିଟିସନ ଅଦାଲତର ଅଗ୍ରାହ୍ୟ। ରାଜ୍ୟ ସରକାରଙ୍କ ଅଗଷ୍ଟ 9 ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ବାଲୁବଜାର ପୂଜା କମିଟି ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଦୁର୍ଗାପୂଜା କରିବେ। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ ବୋଲି ହାଇକୋର୍ଟ କହିଛନ୍ତି। ଗତକାଲି ହାଇକୋର୍ଟ କଟକ ବାଲୁବଜାର ଦୁର୍ଗାପୂଜା କମିଟି ପକ୍ଷରୁ ଆଗତ ମାମଲାର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଯାହା ଲାଗି ରହିଥିଲା ଏବଂ ଗତକାଲି ଏହାର ଶୁଣାଣି ହୋଇଥିଲା, ଯାହାର ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ ଏବଂ ଯାହା ସୂଚନା ରହିଛି, ହାଇକୋର୍ଟ ଏ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଅର୍ଥାତ୍ ଅଗଷ୍ଟ 9ର ଗାଇଡଲାଇନ ଅନୁସାରେ ସବୁ ପୂଜା କମିଟି ପୂଜା କରିବାକୁ ବାଧ୍ୟ ବୋଲି ଆମେ କହିପାରିବା, ବିଭୂତି?
ଦେଖନ୍ତୁ, ଅଗଷ୍ଟ 9 ତାରିଖ ଯେହେତୁ ଗାଇଡଲାଇନ ରାଜ୍ୟ ସରକାରଙ୍କର ଆସିଛି, ତାହା ଶାରଦୀୟ ଦୁର୍ଗା ପୂଜା ସମେତ କାଳୀ ପୂଜା ଏବଂ ଏ ସିଜିନରେ ଯାହା ପୂଜା ଆସିବ, ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁ ପୂଜା ପାଇଁ ପ୍ରଯୁଜ୍ୟ। ତେଣୁ ଅଗଷ୍ଟ 9 ତାରିଖରେ ଯେହେତୁ ରାଜ୍ୟ ସରକାର ଏ ଗାଇଡଲାଇନ କରିଛନ୍ତି ଏବଂ ବହୁ ପୂର୍ବରୁ ଏ ଗାଇଡଲାଇନ କରିଛନ୍ତି ଏବଂ ଗତ ଏଥିରେ ଯୋଉ ହାଇକୋର୍ଟରେ ଯୋଉ ବାଲୁବଜାର ପୂଜା କମିଟି ଯୋଉ ପିଟିସନ ଆଣିଥିଲା, ସେଥିରେ କ୍ଲଜ 4ରେ ସେ ଚ୍ୟାଲେଞ୍ଜ କରିଥିଲେ ଯେ ମୂର୍ତ୍ତିର ଉଚ୍ଚତାକୁ ନେଇ। ଅନ୍ୟ ସବୁ ଗାଇଡଲାଇନରେ ସେ ଏକମତ ଥିଲେ ଏବଂ ସବୁ ଗାଇଡଲାଇନ କି ମାନି ପୂଜା କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ବାଲୁବଜାର ପୂଜା କମିଟି କହିବାର କଥା ଥିଲା ଯେ ଯେହେତୁ ମୂର୍ତ୍ତିର ଉଚ୍ଚତା ସହିତ କୌଣସି ସାମଞ୍ଜସ୍ୟ ନାହିଁ ବୋଲି କରୋନା ସଂକ୍ରମଣର, କିନ୍ତୁ ହାଇକୋର୍ଟ ଅନୁଭବ କରିଛନ୍ତି ଯେ ମୂର୍ତ୍ତିର ଉଚ୍ଚତା ବା କୋଭିଡ ସଂକ୍ରମଣ ଏଥିରେ ନିଶ୍ଚିତ ରୂପେ ସାମଞ୍ଜସ୍ୟ ରହିଛି ବା କୌଣସି ଲିଗାଲ ପଏଣ୍ଟ ଆବେଦନକାରୀ ଦର୍ଶାଇ ପାରିଲେ ନାହିଁ ଯୋଉ କ୍ଲଜ 4କୁ ସେ ଚ୍ୟାଲେଞ୍ଜ କରିଥିଲେ। ସେଇଥିପାଇଁ ଏ ପିଟିସନକୁ ଅଗ୍ରାହ୍ୟ କରିଛନ୍ତି। ବାଲୁବଜାର ପୂଜା କମିଟିର ପିଟିସନକୁ ଅଗ୍ରାହ୍ୟ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଅଗଷ୍ଟ 9ର ଗାଇଡଲାଇନ ଅନୁଯାୟୀ ପୂଜାର୍ଚ୍ଚନା କରିବା ପାଇଁ ସାରା ରାଜ୍ୟରେ ସେଟା କାୟମ ରହିବ ଏବଂ ସେଇ ଯୋଉ ରାଜ୍ୟ ସରକାର ଯୋଉ ଗାଇଡଲାଇନ ଆଣିଛନ୍ତି, ତାକୁ ମାନି ପୂଜାର୍ଚ୍ଚନା କରିବା ପାଇଁ ସେ ଏଇ ନିର୍ଦ୍ଦେଶନାମାରେ କହିଛନ୍ତି। ଯେତେବେଳେ ପିଟିସନକୁ ଡିସମିସ୍ କରିଛନ୍ତି ଏବଂ ମୂର୍ତ୍ତିର ଉଚ୍ଚତା ଏ ପୂଜା କମିଟି ମଧ୍ୟ ସେଇ 4 ଫୁଟ ଭିତରେ ସୀମିତ ରଖିବା ପାଇଁ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଠି ଗତକାଲି ଯେତେବେଳେ ଯୁକ୍ତି ରହିଥିଲା, ପୂର୍ବ ବର୍ଷର ଯୋଉ କିଛି ପୂଜା କମିଟି, ଯେମିତିକି 7ଟି ପୂଜା କମିଟିକି ଅନୁମତି ମିଳିଥିଲା ଯେ ଉଚ୍ଚ ମୂର୍ତ୍ତିର କରିବା ପାଇଁ, ସେଠି ତାକୁ ମଧ୍ୟ ଦୃଷ୍ଟିକି ନେଲେ ଓଡ଼ିଶା ହାଇକୋର୍ଟ ଏବଂ ସେ କହିବା କଥା, ଯେହେତୁ ଗତ ବର୍ଷ ଗାଇଡଲାଇନଟି ରାଜ୍ୟ ସରକାର ବିଳମ୍ବରେ ଆଣିଥିଲେ ଏବଂ ତା ପୂର୍ବରୁ ମୂର୍ତ୍ତି ନିର୍ମାଣ ହେଇସାରିଥିଲା, ସେ ଦୃଷ୍ଟିରୁ ଗତ ବର୍ଷ ଅନୁମତି ଦିଆଯାଇଥିଲା। କିନ୍ତୁ ଯେହେତୁ ଅଗଷ୍ଟ 9ରୁ ବା ବହୁ ପୂର୍ବରୁ ଚଳିତ ବର୍ଷର ଗାଇଡଲାଇନ ଆସି ସାରିଛି, ସେ ଦୃଷ୍ଟିରୁ ଏଭଳି ଏକ ପିଟିସନକୁ ଏଣ୍ଟରଟେନ କରିବା ପାଇଁ ମାନ୍ୟବର ହାଇକୋର୍ଟ ମନା କରିଛନ୍ତି ଏବଂ ପିଟିସନକୁ ଡିସମିସ୍ କରିଛନ୍ତି। ତା ଅର୍ଥ ବର୍ତ୍ତମାନ ସବୁ ପୂଜା କମିଟି ରାଜ୍ୟ ସରକାରଙ୍କ ଗାଇଡଲାଇନ ଭିତରେ ବା 4 ଫୁଟ ଭିତରେ ସୀମିତ ରଖି ମୂର୍ତ୍ତିର ଉଚ୍ଚତାକୁ ପୂଜା କରିବା ପାଇଁ ବାଧ୍ୟ ହେବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।